ନମସ୍କାର, ବ୍ଲାକ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ବାରାହା ଶିକାର ପାଇଁ ଧାନ ଜମିରେ ବିଛା ଯାଇଥିବା ବିଦ୍ୟୁତ ତାର ଲାଗି ଯୁବକଙ୍କର ମୃତ୍ୟୁ। ସୂଚନା ଅନୁଯାୟୀ, ମୃତ ଯୁବକ ଜଣକ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ କନେଇପୁର ଗ୍ରାମର ଶ୍ରୀକାନ୍ତ ଗୌଡ଼। ମୃତ ଯୁବକଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ, ଶ୍ରୀକାନ୍ତ ଗୌଡ଼ ତାଙ୍କ ନିଜର କୁକୁଡ଼ା ଫାର୍ମରେ କୁକୁଡ଼ାମାନଙ୍କୁ ଦାନା ଓ ପାଣି ଦେଇସାରିବା ପରେ ପ୍ରକାଶ ଗୌଡ଼ଙ୍କ ସହିତ ମିଶି ନିଜ ଗାଁ ଶେଷରେ ରହିଥିବା ଚାଷ ଜମି ବାଟ ଦେଇ ଗାଧୋଇବା ପାଇଁ ଯାଉଥିଲେ। ହେଲେ ଚାଷୀମାନଙ୍କ ଧାନ ଫସଲକୁ ହାତୀ ଓ ବାରହା ଆସି ଫସଲ ନଷ୍ଟ କରୁଥିବା ଯୋଗୁଁ ବାରାହା ଶିକାର କରିବା ନିମନ୍ତେ ବିଛା ଯାଇଥିବା ବିଦ୍ୟୁତ ତାର ଶ୍ରୀକାନ୍ତ ଗୌଡ଼ ଓ ପ୍ରକାଶ ଗୌଡ଼ଙ୍କ ଗୋଡ଼ରେ ଲାଗିଯାଇଥିଲା, ଯାହାଫଳରେ ଶ୍ରୀକାନ୍ତ ଗୌଡ଼ଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ପ୍ରକାଶ ଗୌଡ଼ ଅଳ୍ପକେ ବର୍ତ୍ତି ଯାଇଥିବାର ପ୍ରକାଶ କରିଛନ୍ତି। ବୁଗୁଡ଼ା ଦମକଳ ବିଭାଗ ଓ ବୁଗୁଡ଼ା ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୁଗୁଡ଼ା ଦମକଳ ବିଭାଗ ଘଟଣାସ୍ଥଳରୁ ଶ୍ରୀକାନ୍ତ ଗୌଡ଼ଙ୍କୁ ଉଦ୍ଧାର କରିଛି ବୁଗୁଡ଼ା ଦମକଳ ବିଭାଗ। ତେବେ ବର୍ତ୍ତମାନ ବୁଗୁଡ଼ା ଥାନା ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଉକ୍ତ ଘଟଣାର ସତ୍ୟାସତ୍ୟକୁ ପୋଲିସ ଖୋଜି ବାହାର କରିବା ପାଇଁ ଏ ସଂକ୍ରାନ୍ତରେ ଆଘାତ ପାଇଥିବା ପ୍ରକାଶ ଗୌଡ଼ଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରା ଉଚରା ଚଳାଇଛି। ଗଞ୍ଜାମରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।